ଦୁର୍ଘଟଣାଗ୍ରସ୍ତ ଗୁରୁତର ୭ ଜବାନଙ୍କୁ ଭେଟିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ଅନୁଗୁଳ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ୫୫ ନମ୍ବର ମୁଣ୍ଡା ସାହିଠାରେ ଦୁର୍ଘଟଣାରେ ପ୍ରାୟ ୧୦ ଜଣ ଏସ୍ଓଜି ଗ୍ରୁପ୍ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୭ ଜଣଙ୍କ ଅବସ୍ଥା ଗୁରୁତର ଅଛି। ସୂଚନା ଯେ ବିଳମ୍ବିତ ରାତିରେ ଦ୍ୱିତୀୟ ବାଟାଲିୟନର ୧୪ ଜଣ ଯବାନଙ୍କୁ ନେଇ ଏକ ଟ୍ରାଭେଲର ଗାଡ଼ି ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ମୁଣ୍ଡା ସାହିଠାରେ ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ଟ୍ରାଭେଲରଟି ଧକ୍କା ଦେଇଥିଲା। ଫଳରେ ସେଥିରେ ଥିବା ଯବାନମାନେ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ୭ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ୫ ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। ଆଉ ପ୍ରାୟ ୩ ଜଣ ସାମାନ୍ୟ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାର ଖବର ପାଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲେ। ଉତ୍ତମ ଚିକିତ୍ସା ଯୋଗାଇବା ଏବଂ ଯବାନଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ସୂଚନା ଦେଇଛନ୍ତି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ କଥାଟାକୁ ଆମେ ସିରିୟସଲି ନେଇଛୁ ଏବଂ ତାଙ୍କର କିଛି ଯବାନ 12 ଜଣ ଝାରସୁଗୁଡ଼ା OSAP ବାଟାଲିୟନରୁ ସେମାନେ ଯାଉଥିଲେ, ରାସ୍ତାରେ ଚନ୍ଦକା ତ ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଲା, ଏବେ 3 ଜଣ ଏଠି ଅଛନ୍ତି। ମୁଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଛି, ଷ୍ଟେବୁଲ୍ ଅଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କର ଉତ୍ତମ ଚିକିତ୍ସା ପାଇଁ। ଆଉ ଯେଉଁ 6 ଜଣ ରେଫର ହେଇଛନ୍ତି କଟକକୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କଟକରେ ଠିକ୍ଠାକ୍ କରାହେବ। ତା ସହିତ ବି ମଧ୍ୟ ଆମେ ଲଗାତାର ସମ୍ପର୍କରେ ଅଛୁ ଏବଂ ଦେଶର ଯବାନମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯେଉଁ ପରିସ୍ଥିତିରେ ବି ଦେବାର କର୍ତ୍ତବ୍ୟ ଆମର ଏବଂ ସରକାର ସବୁ ତାଙ୍କର ଖର୍ଚ୍ଚ ବହନ କରିବେ।